ଜୟ ଜଗନ୍ନାଥ। ସେ ସାକ୍ଷାତ ଜ୍ୟୋତି ସ୍ୱରୂପ। ଏ ଜଗତ ଭିତରେ ସେ ଜ୍ୟୋତି ସ୍ୱରୂପରେ ନିରାକାର ଭାବରେ ପ୍ରତିଭାତ ହୁଅନ୍ତି। ପୁଣି ଭକ୍ତର ମନକୁ ପରିପୂର୍ଣ୍ଣ କରିବାକୁ ଯାଇ ନିଜକୁ ସାକାର ବିଶିଷ୍ଟ ମଧ୍ୟ କରନ୍ତି। କେତେବେଳେ ସେ ନିରାକାର ହେବେ, କେତେବେଳେ ସେ ସାକାର ହେବେ, ତାହା ଭକ୍ତର ଭାବର ଅନୁମୋଦନ ଉପରେ ନିର୍ଭର କରେ। ଆପଣମାନଙ୍କର ଭାବର ଅନୁମୋଦନକୁ ଗ୍ରହଣ କରି ଆମେ ପ୍ରସ୍ତୁତ କରୁଥିବା କାର୍ଯ୍ୟକ୍ରମ ପ୍ରଭୁ ପରମବ୍ରହ୍ମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭକ୍ତବନ୍ଧୁମାନେ, ଏହି ସ୍ୱାଗତ ଗୀତିକା ମହାପ୍ରଭୁଙ୍କ ପାଇଁ ସମର୍ପିତ ହେବ, ଯେଉଁ ସ୍ୱାଗତ ଗୀତିକାରେ ଆମେ ମହାପ୍ରଭୁଙ୍କୁ କୋଟି ତେଜପୁଞ୍ଜ ଠାରୁ ଅଧିକ ତେଜମୟ ଜାଣି ଆସନ୍ତୁ ବନ୍ଦନା କରିବା।
ସଭିଏଁ କହନ୍ତି ବଡ଼ ଦାଣ୍ଡ ବଡ଼ ବୁଲି ଦେଖିଲି, ସଭିଏଁ କହନ୍ତି ବଡ଼ ତୋ ଦେଉଳ ଭିତରେ ଗଲି, ସଭିଏଁ କହନ୍ତି ବଡ଼ ଦାଣ୍ଡ ବଡ଼ ବୁଲି ଦେଖିଲି, ସଭିଏଁ କହନ୍ତି ବଡ଼ ତୋ ଦେଉଳ ଭିତରେ ଗଲି, ସଭିଏଁ କହନ୍ତି ବଡ଼ ଭୋଗ ବୋଲି ତୁଣ୍ଡରେ ଦେଲି, ବଡ଼ପଣ ତୋର ବୁଝିଲା ବେଳକୁ ଭାବି ବସିଲି, ଏ କି ବଡ଼ପଣ କହରେ କାଳିଆ, ଏ କି ବଡ଼ପଣ କହ, ତୋଠାରୁ ସଦା ହସ ଝରୁଥାଏ, ତୋଠାରୁ ସଦା ହସ ଝରୁଥାଏ, ମୋ ଆଖିରୁ ଝରେ ଲୁହ। ସଭିଏଁ କହନ୍ତି ବଡ଼ ଦାଣ୍ଡ ବଡ଼ ବୁଲି ଦେଖିଲି, ସଭିଏଁ କହନ୍ତି ବଡ଼ ତୋ ଦେଉଳ ଭିତରେ ଗଲି। ବଡ଼ପଣ ନୁହେଁ ଦେଖିଲି ତୋହର ବଡ଼ ବଡ଼ ଦୁଇ ଆଖି, ସେ ଆଖି କାହାର ଲୁହକୁ ନ ଦେଖି ମାୟାରେ ଦେଉଛି ଠକି। କାଳିଆ ରେ କାଳିଆ, ପାରୁନି ତ ବୁଝି ଜଗତେ କେମିତି, ପାରୁନି ତ ବୁଝି ଜଗତେ କେମିତି ହୋଇଛୁ ତୁ ବଡ଼ ଦିଅଁ। ସଭିଏଁ କହନ୍ତି ବଡ଼ ଦାଣ୍ଡ ବଡ଼ ବୁଲି ଦେଖିଲି, ସଭିଏଁ କହନ୍ତି ବଡ଼ ତୋ ଦେଉଳ ଭିତରେ ଗଲି। ବଡ଼ ଦେଉଳରେ ବସିଅଛୁ ବୋଲି ଏ କି ତୋର ବଡ଼ପଣ, ବଡ଼ ବୋଲି ତୋତେ କହିବେ ଜଗତେ, ବୁଝିଲେ ତୁ ଦୁଃଖୀ ମନ।
ବଡ଼ ପଣିଆ ନ ଦେଖିବା ଯାଏ, ତୋ ବଡ଼ ପଣିଆ ନ ଦେଖିବା ଯାଏ, ଝରୁଥିବ ଏହି ଲୁହ। ସଭିଏଁ କହନ୍ତି ବଡ଼ ଦାଣ୍ଡ ବଡ଼ ବୁଲି ଦେଖିଲି, ସଭିଏଁ କହନ୍ତି ବଡ଼ ତୋ ଦେଉଳ ଭିତରେ ଗଲି, ସଭିଏଁ କହନ୍ତି ବଡ଼ ଦାଣ୍ଡ ବଡ଼ ବୁଲି ଦେଖିଲି, ସଭିଏଁ କହନ୍ତି ବଡ଼ ତୋ ଦେଉଳ ଭିତରେ ଗଲି, ସଭିଏଁ କହନ୍ତି ବଡ଼ ଭୋଗ ବୋଲି ତୁଣ୍ଡରେ ଦେଲି, ବଡ଼ପଣ ତୋର ବୁଝିଲା ବେଳକୁ ଭାବି ବସିଲି, ଏ କି ବଡ଼ପଣ କହରେ କାଳିଆ, ଏ କି ବଡ଼ପଣ କହ, ତୋ ଠାରୁ ସଦା ହସ ଝରୁଥାଏ, ତୋ ଠାରୁ ସଦା ହସ ଝରୁଥାଏ, ମୋ ଆଖିରୁ ଝରେ ଲୁହ, ମୋ ଆଖିରୁ ଝରେ ଲୁହ, ମୋ ଆଖିରୁ ଝରେ ଲୁହ, ମୋ ଆଖିରୁ ଝରେ ଲୁହ।
ଅନେକ ସମୟରେ ଭକ୍ତ ଗାଇ ଗାଇ ଅଧୀର ହେଇଯାଏ, ଭଗବାନ କିନ୍ତୁ ବଧିର ହେଲା ପରି ବସିଥାନ୍ତି। ଭକ୍ତ ସେ କଥାକୁ ମଧ୍ୟ ଲକ୍ଷ୍ୟ କରି କୁହେ, ଅନ୍ୟମାନଙ୍କର ଗୁହାରି ଶୁଣିଲା ବେଳକୁ ତୁମେ ଆଗୁସାର, ମୋ ପାଇଁକି ତୁମେ ସତେ ଯେମିତି ବଧିର ଆଉ ପଥର। ପ୍ରଭୁ କଷି କଷେଇ ଫଳ ଦେଲାବାଲା, କାହାକୁ କେତେବେଳେ କେଉଁ ଫଳ ଦେବେ କିଏ ଅବା ଜାଣିଛି। ତେବେ ପ୍ରଭୁଙ୍କ ସହିତ ପ୍ରୀତି ସମ୍ବନ୍ଧ ସବୁବେଳେ ସ୍ଥାପିତ ହେଇଥାଉ, ସେଥିପାଇଁ ଆମ ପ୍ରଭୁ ପରମବ୍ରହ୍ମରେ ଆମେ ଏକ ପ୍ରୟାସ କରିଛୁ, ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଯୋଡ଼ା ହେଇଥିବା ଅଜଣା ଅଶ୍ରୁତ, ଯାହା ସହଜରେ ଶୁଣାଯାଇନି ଯେଉଁ ଶବ୍ଦ, ସେ ଶବ୍ଦର ପ୍ରକୃତ ପାରିଭାଷିକ ଅର୍ଥ ଗୁଡ଼ିକୁ ଜାଣି ଜଗନ୍ନାଥଙ୍କ ପାଦ ତଳେ ନିଜକୁ ସମର୍ପଣ କରିବା। ଆସନ୍ତୁ ଯିବା ମହାପ୍ରଭୁଙ୍କର ସେଇ ଭାବକୁ ସଂଗ୍ରହ କରିବା ପାଇଁ କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆଉ କ'ଣ ନୂଆ ଶବ୍ଦ ଅଛି ମହାପ୍ରଭୁଙ୍କର ଦେଉଳରେ, କିଛି ଆମେ ଜାଣିବା।
ସେଇ କ ବର୍ଗ ଆମେ ଆଲୋଚନା କରୁଥିଲେ ପୂର୍ବ ଅଧ୍ୟାୟରେ, ଆଉ କିଛି କ ବର୍ଗର ଶବ୍ଦକୁ ଆଜି ନେବା। ଗୋଟିଏ ଶବ୍ଦ ହେଉଛି ଯାହା ଆମେ ଆଲୋଚନା କରିଥିଲେ କାଣ୍ଡ ହେଙ୍ଗୁଡ଼, ଯାହା ବେଣ୍ଟ ଶିକାର ସମୟରେ ବ୍ୟବହୃତ ସ୍ୱର। ସେମିତି ଗୋଟିଏ ଶବ୍ଦ ଅଛି କାଣ୍ଡ ହେଙ୍ଗୁଳ। ହେଙ୍ଗୁଡ଼ ହେଲେ ସ୍ୱର, ହେଙ୍ଗୁଳ ଯଦି ହେଲା, ଏଇ ଯେଉଁ ଷୋଳ ପୂଜା ସମୟରେ ମାଆଙ୍କ ପାଇଁ ଯେଉଁ ନାଲି ଶାଢ଼ୀ ବ୍ୟବହାର କରାଯାଏ ତାକୁ କୁହାଯାଏ କାଣ୍ଡ ହେଙ୍ଗୁଳ, ବିମଳାଙ୍କ ପାଇଁ ହେଙ୍ଗୁଳ।
ହେଙ୍ଗୁଳ।
ସେମିତି କାନପାତ ହନୁମାନ, କାନପତା ହନୁମାନ, ଯେଉଁ ଆମେ ସାଧାରଣ ଭାବରେ ସବୁ ଦ୍ୱାରରେ ମହାପ୍ରଭୁଙ୍କର ହନୁମାନ ଜଗିକି ଅଛନ୍ତି, ନୃସିଂହ ଅଛନ୍ତି, ହନୁମାନ ଅଛନ୍ତି, ଶଙ୍କର ଭଗବାନ ଅଛନ୍ତି। ଏଇ ହନୁମାନ ଯେଉଁ କାନପତା ହନୁମାନ ଶ୍ରୀମନ୍ଦିରର ପଶ୍ଚିମ ପଟେ ବାହାର ବେଢ଼ାରେ ବାମ କଡ଼କୁ ଚାହିଁ ରହିକି ସେ ତାଙ୍କ କାନକୁ ପତେଇକି ରଖିଛନ୍ତି, ଯେଉଁଥିପାଇଁ ସମୁଦ୍ରର ଗର୍ଜନ ଶ୍ରୀମନ୍ଦିର ଭିତରକୁ ଆସିପାରେ ନାହିଁ। ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ କୌଣସି ସାଗରର ଗର୍ଜନ ଶୁଭେ ନାହିଁ ସେଇ କାନପତା ହନୁମାନଙ୍କ କୃପାରୁ। ତେଣୁ ସିଏ ତାଙ୍କ କାନକୁ ପତେଇକି ସେ ଶବ୍ଦକୁ ଅବରୋଧ କରି ରଖିଛନ୍ତି, ସେଇଥିପାଇଁ କାନପତା ହନୁମାନ। ଏବଂ କାନ୍ଧ ପୈତି, ଆପଣ ଜାଣିଛନ୍ତି ଶ୍ରୀ ବିଗ୍ରହଙ୍କର କାନ୍ଧରେ ଯେଉଁ ପଇତା ଅର୍ପଣ କରାଯାଏ ଯଜ୍ଞୋପବୀତ, ତାକୁ କାନ୍ଧ ପୈତି ବୋଲି କୁହାଯାଏ ଶ୍ରୀମନ୍ଦିର ଭାଷାରେ। ସେମିତି କାଳରାତ୍ରି, କାଳରାତ୍ରି ହେଉଛନ୍ତି ଦକ୍ଷିଣ କାଳୀ, ଯାହାକୁ ଅଷ୍ଟଚଣ୍ଡୀ ଭିତରେ କାଳରାତ୍ର୍ୟା ରାତ୍ରିସ୍ତୁ ଦକ୍ଷିଣେ ବୋଲି ବିଚାର କରାଯାଇଛି। ସେଇ କାଳରାତ୍ରି ଯିଏ ଦକ୍ଷିଣ ଦିଗରେ ରହିଛନ୍ତି, ସିଏ ମହାପ୍ରଭୁଙ୍କର ଯେତେବେଳେ ସାତପୁରୀ ଅମାବାସ୍ୟା ହୁଏ ତା ପୂର୍ବଦିନ ସାତପୁରୀ ପ୍ରସ୍ତୁତ କରିବା ପାଇଁ ପ୍ରଭୁଙ୍କର ଆଜ୍ଞାମାଳ ଦକ୍ଷିଣ କାଳୀଙ୍କ ପାଖକୁ ଯାଏ। ସେ ହେଉଛନ୍ତି କାଳରାତ୍ରି, ଅଷ୍ଟଚଣ୍ଡୀ ଭିତରେ ଅନ୍ୟତମ। ସେମିତି ଗୋଟିଏ ଶବ୍ଦ ଅଛି କିନାରୀ। କିନାରୀ ହେଉଛି ଧଡ଼ିଯୁକ୍ତ ଶାଢ଼ୀ, ଯେଉଁ ଶାଢ଼ୀରେ ଧଡ଼ି ରହିଛି ତାକୁ କିନାରୀ ବୋଲି କୁହାଯାଏ, ତାହା ଧଡ଼ିଯୁକ୍ତ ଶାଢ଼ୀ ଶ୍ରୀମନ୍ଦିର ଭାଷାରେ। ଗୋଟିଏ ଶବ୍ଦ ଅଛି କୁଆ ଅଡ଼ା। ଯେତେବେଳେ ଛେକ ବୁହା ହେଉଛି ଭୋଗ ଛେକ କୋଠ ଭୋଗ ପାଇଁ, ସେ ଛେକ ବୁହା ହେବା ବେଳେ ଆଗରେ ଯିଏ ଗୋଟିଏ ବାଡ଼ି ଧରିକି କୁଆ କୁକୁର ଏମାନଙ୍କୁ ଅଡ଼େଇକି ଯାଆନ୍ତି ଯେଉଁ ସେବକ, ତାକୁ କୁଆ ଅଡ଼ା ବୋଲି କୁହାଯାଏ। ସିଏ ତାଙ୍କ କାମ ହେଉଛି କୌଣସି ଯେମିତି ଶ୍ୱାନ ଶୃଗାଳ ଇତର ପଶୁପକ୍ଷୀ
ପ୍ରସାଦକୁ
ମାରା ନ କରିବେ, ସେଥିପାଇଁ ସେ କୁଆ ଅଡ଼ା ସେବକ ତାକୁ କୁଆ ଉଡ଼େଇକି ଯାଆନ୍ତି।
ଆଉ ଆପଣମାନେ ଆଉ ଗୋଟିଏ ଶବ୍ଦ ବିଷୟରେ ତ ବିଶେଷ ଭାବରେ ପରିଚିତ, କୁଡ଼ୁଆ। ଏକୁ ଆଉ ବୁଝେଇବାର ଆବଶ୍ୟକତା ନାହିଁ। ଯେଉଁ ମାଟି ପାତ୍ରରେ ପ୍ରଭୁଙ୍କର ଦିବ୍ୟ ମହାର୍ଘ ମହାପ୍ରସାଦ ପ୍ରସ୍ତୁତ ହୁଅନ୍ତି ଏବଂ ବିକ୍ରୟ କରାଯାଏ, ସେ ପ୍ରସ୍ତୁତ ମହାପ୍ରସାଦ ତାକୁ ହିଁ କୁହାଯାଏ କୁଡ଼ୁଆ। ଯଦିଓ ତାର ବିଭିନ୍ନ ରୂପ ଅଛି, କେଉଁଟା ବାଇହାଣ୍ଡି, କେଉଁଟା ନମ୍ବରୀ, କେଉଁଟା ମଠ, ଏଇଭଳି ବିଭିନ୍ନ ନାମକରଣ ଥିଲେ ସୁଦ୍ଧା ତାକୁ ସାମଗ୍ରିକ ଭାବରେ ଆମେ କହେ ମାଟି କୁଡ଼ୁଆ ବା କୁଡ଼ୁଆ, ଏବଂ ତାହା ଶ୍ରୀମନ୍ଦିରରେ ଭୋଗରେ ବ୍ୟବହୃତ ହୁଏ। ସେମିତି ଆଉ ଗୋଟିଏ ଶବ୍ଦ ରହିଛି କୁନ୍ଦ। ଆମେ କୁନ୍ଦ କହିଲେ ସାଧାରଣତଃ ଫୁଲକୁ ବୁଝାଏ, ଯେଉଁଟା ସୁନ୍ଦର ଏକ ଧଳା ଫୁଲ। କିନ୍ତୁ ଶ୍ରୀମନ୍ଦିର ପାରିଭାଷିକ ଶବ୍ଦ ମତରେ ପ୍ରତିହାରୀ ଯେଉଁ ରହିଛନ୍ତି ସେବାୟତ, ସେ ପ୍ରତିହାରୀର ଗୋଟିଏ ଗୋଷ୍ଠୀ କୁହାଯାଏ କୁନ୍ଦ। ତାଙ୍କ କାମ ହେଉଛି ସେମାନେ ମହାପ୍ରଭୁଙ୍କର ଏଇ ଯେଉଁ ଶ୍ରୀମନ୍ଦିରକୁ ଯେଉଁ ଯାତ୍ରୀମାନେ ଆସନ୍ତି ତାଙ୍କୁ ପ୍ରଭୁଙ୍କର ଦର୍ଶନ ସେ କରେଇବେ ଏବଂ ତାଙ୍କର ଯାହା ତତ୍ତ୍ୱ ନେବା କଥା ସେ କୁନ୍ଦ ସେମାନେ ଏ ତତ୍ତ୍ୱ ନେବେ ଯାତ୍ରୀମାନଙ୍କର। ଏଇଟା ହେଉଛି କୁନ୍ଦ। ଏବଂ ସେମାନେ ଜଗିକି ରହିବେ, ଯେତେବେଳେ ଭୋଗ ଲାଗି ହେଉଥିବ ସେମାନେ ତାଙ୍କର ଯେଉଁ ଗୌରୀ ବେତ ଧରିକି ପ୍ରତି ଦ୍ୱାରରେ ଜଗିବେ। ତାପରେ ଗୋଟିଏ ଶବ୍ଦ ଅଛି କୁମ୍ଭାର ବିଷୋଇ। ଆପଣ ଜାଣିଛନ୍ତି ଯେଉଁ ମାଟି ପାତ୍ର ଶ୍ରୀମନ୍ଦିରରେ ବ୍ୟବହାର କରାଯାଏ ସେ କୁମ୍ଭାର ଶ୍ରେଣୀର ସେବକମାନେ ତାକୁ କରିଥାନ୍ତି ପ୍ରସ୍ତୁତ। ସେମାନେ ତିନି ଶ୍ରେଣୀର, ଗୋଟିଏ ହେଉଛି ପର୍ବଯାତ୍ରା ସେବା କୁମ୍ଭାର ବିଷୋଇ, ଗୋଟିଏ ବଲ୍ଲଭ ବା ବାହାର ଦେଉଳି ସେବା କୁମ୍ଭାର ବିଷୋଇ, ଆଉ ଗୋଟିଏ ଦୈନିକ ସେବା କୁମ୍ଭାର ବିଷୋଇ। ସେମାନେ ସମସ୍ତେ କୁମ୍ଭାର ଶ୍ରେଣୀର ବା ମାଟି ପାତ୍ର ପ୍ରସ୍ତୁତ କରିବାର ସେ। ଆଉ ଗୋଟିଏ ସେ ନାଁ ହେଉଛି କୁସେତ୍ରୀ। ଯେଉଁ ପତ୍ରୀ ସେବାୟତ ରହିଛନ୍ତି, ଯିଏ ପୂଜା ବେଳେ ଠା କରନ୍ତି ପୂଜା, ପତ୍ରୀ ତାଙ୍କର କାମ ହେଉଛି ତିନି ବାଡ଼ରେ ପୂଜା ଠା କରିବେ। ସେଇ ପତ୍ରୀଙ୍କର ଗୋଟିଏ ଗୋଷ୍ଠୀ ହେଉଛନ୍ତି କୁସେତ୍ରା। କୁସେତ୍ରା ହେଉଛନ୍ତି ସେମାନେ କୁଶ ଇତ୍ୟାଦି ସେଇ ଯେଉଁ ପୂଜା ଠା ବେଳେ ଯୋଗେଇବା ପାଇଁ ତାଙ୍କୁ ବ୍ୟବସ୍ଥା କରାଯାଇଛି। ସେମିତି ଗୋଟିଏ ଶବ୍ଦ ଅଛି କୁସୁମୀ। ଆମେ ସାଧାରଣତଃ ଭାବିବା ଯେ ଏଇଟା ଫୁଲ ସମ୍ବନ୍ଧୀୟ ଶବ୍ଦ ହେଇଥାଇପାରେ, କିନ୍ତୁ ଏହା ନୁହେଁ। କୁସୁମୀ ହେଉଛି ଏକ ବସ୍ତ୍ର। ଆପଣ ଦେଖିବେ କୁସୁମୀ ଗଡ଼ା ପ୍ରଭୁଙ୍କର ମୁହଁରେ ସୁନ୍ଦର ଭାବରେ ସେ କୁସୁମୀ ଗଡ଼ା ଏବଂ ଦେହରେ ଲାଗିଥାଏ, ଯେଉଁଟା ପ୍ରଭୁଙ୍କର ଶରୀରକୁ ଏକ ଚର୍ମର ସ୍ପର୍ଶ, ଆମେ ଯେତେବେଳେ ସ୍ପର୍ଶ କରେ ଯେଉଁ ସ୍ପର୍ଶଟି ଆମେ ପାଏ ସେଇ କୁସୁମୀ ଗଡ଼ାର ସ୍ପର୍ଶ ବୋଲି ଆମେ ବିଚାର କରିବା। ଏଇଭଳି କିଛି ଶବ୍ଦ ଆଶା ଆଗାମୀ ଅଧ୍ୟାୟରେ ମଧ୍ୟ ଆମେ ନେବା।
ମହାପ୍ରଭୁଙ୍କର ଦିବ୍ୟ ସ୍ପର୍ଶ ଭକ୍ତ ଯେତେବେଳେ ଅନୁଭବ କରେ, ପ୍ରଭୁଙ୍କୁ ଛୁଇଁବାର ବିଧି କେଉଁଠି ଅଛି କେଉଁଠି ନାହିଁ, ଭକ୍ତ ମନରେ ନାନା ପ୍ରକାରର ଦ୍ୱନ୍ଦ୍ୱ ଅଛି। ତଥାପି ରଥରେ ପ୍ରଗଳ୍ଭ ହେଇ ଭକ୍ତ ପ୍ରଭୁଙ୍କୁ ଛୁଏଁ, ଆଉ ଛୁଇଁଲେ ଯେଉଁ ଅନୁଭବ ମିଳେ, ମହାପ୍ରଭୁଙ୍କର କୁସୁମୀ ଅଡ଼ା କଥା ଜାଣିଲେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲି ହୁରି ପଡ଼ିଛି। ଭକ୍ତମାନେ ଖୋଳ କରତାଳ ବିଭିନ୍ନ ବାବଦରେ କୀର୍ତ୍ତନ କରି ଜଗନ୍ନାଥଙ୍କ ପାଖକୁ ଧାବମାନ ଅଛନ୍ତି। ଚତୁର୍ଦିଗରେ ମହାପ୍ରଭୁଙ୍କର ଦିବ୍ୟ ଭାବକୁ ସେମାନେ ଦର୍ଶନ କରୁଛନ୍ତି। କିପରି ନା ମହାପ୍ରଭୁ ନିଜେ ତ ରତ୍ନ ସିଂହାସନରେ ବସିଛନ୍ତି, କିନ୍ତୁ ତାଙ୍କ ବେଢ଼ା ଭିତରେ ଅନେକ ଛୋଟ ବଡ଼ ଦେଉଳ ଖଞ୍ଜି ନିଜର ସୁନ୍ଦର ଦିବ୍ୟତ୍ୱକୁ ବିଭିନ୍ନ ମୂର୍ତ୍ତିତତ୍ତ୍ୱ, ବିଭିନ୍ନ ଦେବୀତତ୍ତ୍ୱ, ବିଭିନ୍ନ ଦେବତତ୍ତ୍ୱ ମଧ୍ୟରେ ପ୍ରତିଷ୍ଠିତ କରିଛନ୍ତି। ଏ ସମ୍ପର୍କରେ ଆମକୁ କହିବେ ଶ୍ରୀକ୍ଷେତ୍ର ଧାମରୁ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା।
ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ତୁମ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ପ୍ରିୟାତ୍ମନ, ବେଢ଼ା ପରିକ୍ରମା ଭିତରେ ବିଧାନ ଅନୁସାରେ ଶ୍ରୀମନ୍ଦିରରେ ପ୍ରବେଶ କରି ଆମେ ବିଧି ପରମ୍ପରା ଅନୁସାରେ କ୍ରମ ଅନୁସାରେ ଦର୍ଶନ କରି ଆଜି ଆସି ଉପସ୍ଥିତ ହେଇଛେ ମା ଭଗବତୀ କୃପାମୟୀ ଜଗଜ୍ଜନନୀ ପରମ କାରୁଣିକ ମା ତ୍ରୈଲୋକ୍ୟମୋହିନୀ ଭଗବତୀ ମା କାଳିକା ଠାକୁରାଣୀଙ୍କ ନିକଟରେ। ଯେଉଁ କାଳିକା ଠାକୁରାଣୀଙ୍କର ନାମ ବେଢ଼ା କାଳୀ। ବେଢ଼ାର ସେ ହେଉଛନ୍ତି ରକ୍ଷକ। ବେଢ଼ା ବୁଲିବା ଯେମିତି ଆମର ଗୋଟିଏ ବିଧି, ଏବଂ ବେଢ଼ା ଭିତରେ ଅନ୍ୟାନ୍ୟ ଦେବା ଦେବୀ ଭକ୍ତ ଜୀବମାନେ ସବୁ ବୁଲୁ, ତାଙ୍କର ସୁରକ୍ଷା, ତାଙ୍କୁ ରକ୍ଷା ଏବଂ ବେଢ଼ାକୁ ରକ୍ଷା କରିବାର ଦାୟିତ୍ୱ ହେଉଛନ୍ତି ମା ବେଢ଼ା କାଳୀଙ୍କର। ସେ ହେଉଛନ୍ତି ବେଢ଼ାର ରକ୍ଷକ।
ଓಂ କ୍ରିଂ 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 ହୁଂ ହୁଂ ହ୍ରିଂ ହ୍ରିଂ ଦକ୍ଷିଣ କାଳିକେ, ଓಂ କ୍ରିଂ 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 ହୁଂ ହୁଂ ହ୍ରିଂ ହ୍ରିଂ ସ୍ୱାହା, ଓಂ କ୍ଲିଂ ଦକ୍ଷିଣ କାଳିକାୟ ନମଃ। ଭାରତୀୟ ଆମର ପୁରୁଷୋତ୍ତମ କ୍ଷେତ୍ର ବେଢ଼ା ଭିତରେ ଅନେକ ଶକ୍ତିପୀଠମାନଙ୍କ ମଧ୍ୟରୁ ଏହା ଏକ ପବିତ୍ର ଶକ୍ତିପୀଠ, ପ୍ରାଚୀନ ଶକ୍ତିପୀଠ। ଏବଂ ଏହି ମୂର୍ତ୍ତିଙ୍କୁ, ବିଗ୍ରହଙ୍କୁ ଆମେ ଦର୍ଶନ କଲେ, ତାଙ୍କର ସ୍ୱରୂପକୁ ଚିନ୍ତା କଲେ, ତାଙ୍କୁ ଆମେ ଧ୍ୟାନ କଲେ, ମନୁଷ୍ୟର ସକଳ ଶକ୍ତିର ସକଳ ପ୍ରକାରର ଦୁଃଖ ଯନ୍ତ୍ରଣା ବିପଦକୁ ମା ନଷ୍ଟ କରିଥାନ୍ତି ଏବଂ ଭଗବତ ଚିନ୍ତା, ଭଗବତ ପରମ ଆହ୍ଲାଦିନୀ ଶକ୍ତି ସେ ପ୍ରଦାନ କରିଥାନ୍ତି। ଯେତେ ମନୁଷ୍ୟର କୌଣସି ପ୍ରକାର ଭୟ ରହିଅଛି, ଦୁର୍ଘଟଣାଗ୍ରସ୍ତ ଭୟ, ଯନ୍ତ୍ରଚାଳିତ ଭୟ, ଅଗ୍ନିରେ ଅଗ୍ନିଜନିତ ଭୟ, ଜଳଜନିତ ଭୟ, ବିଭିନ୍ନ ପ୍ରକାର ଯେଉଁ ଭୟ ଅଛି, ସେ ଭୟରୁ ଦୂରୀକରଣ କରିବା ପାଇଁ, ସେ ଭୟରୁ ନିବାରଣ ପାଇଁ। ମନୁଷ୍ୟ ସବୁବେଳେ ଭୟଭୀତ। ଗୋଟିଏ ପିମ୍ପୁଡ଼ିକି ଦେଖିଲେ ମଧ୍ୟ ମନୁଷ୍ୟ ଭୟ କରେ, ଗୋଟିଏ ଯାହା ଦେଖିଦେଲେ ଭୟ କରେ। କାରଣ ଭୟର କାରଣ ହେଲା ମୃତ୍ୟୁ। କାଳେ ମୁଁ ମରିଯିବି କି, କାଳେ ମୋର କ'ଣ ହେଇଯିବ କି? ତେଣୁ ଏ ସମସ୍ତ ଭୟର ନିବାରଣ ପାଇଁ, ସମସ୍ତ ବିପଦର ନିବାରଣ ପାଇଁ, ସମସ୍ତ ଯାନ୍ତ୍ରିକ, ସମସ୍ତ ଅସ୍ତ୍ର ଶସ୍ତ୍ର ଯେତେ ଘାତ ପ୍ରତିଘାତ ଅଛି, ଏ ସମସ୍ତର ପ୍ରତିରୋଧ ପାଇଁ, ସୁରକ୍ଷିତ ପାଇଁ, ବେଢ଼ାର ସୁରକ୍ଷିତ, ଦେବତାମାନଙ୍କର ସୁରକ୍ଷିତ, କାଳିଆ ସାନ୍ତଙ୍କର ସୁରକ୍ଷିତ ଏବଂ ଆମ ପରି ଦୀନହୀନ ଅକିଞ୍ଚନ ତେଲ ଲୁଣ ସଂସାର କରୁଥିବା ଭକ୍ତ ମନୁଷ୍ୟମାନଙ୍କର ସୁରକ୍ଷା ପାଇଁ ବେଢ଼ା ଭିତରେ କାହାର କିଛି ଅସୁବିଧା ହେବନି। ମା ରହିଛନ୍ତି ବେଢ଼ା କାଳୀ। ଶୂଳେନୋ ପାହିନୋ ଦେବୀ ପାହି ଖଡ଼ଗେନ ଚାମ୍ବିକେ, ଘଣ୍ଟାಂ ସ୍ୱରେନୋ ପାହି ଚାପ୍ୟ ଜାନି ସ୍ୱନେନ ଚ, ପ୍ରାଚ୍ୟାಂ ରକ୍ଷಂ ପ୍ରତୀଚାಂ ଚ ଚଣ୍ଡିକେ ରକ୍ଷ ଦକ୍ଷିଣେ, ବ୍ରାହ୍ମଣାତ୍ମಂ ଶୂଳସ୍ୟାମ ଉତ୍ତରସ୍ୟାମ ତଥେଶ୍ୱରୀ, ସୌମାନି ଜାନି ରୂପାଣି ତ୍ରୈଲୋକ୍ୟಂ ବିଚରନ୍ତି ତେ, ଜାନି ଚତ୍ୟାର୍ଥ ଘୋରାଣି ତୈରଖମାಂ ତଥାಂ ଭୁବಂ, ଖଡ଼ଗಂ ଶୂଳಂ ଗଦାଦୀନି ଜାନି ଚତ୍ରାଣି ସ୍ତମ୍ବିକେ, କରପଲ୍ଲବ ସଙ୍ଗୀନି ତୈରସମାନ ରକ୍ଷ ସର୍ବତମ। ସେ ମହାଦୁର୍ଗା ଦୁର୍ଗତି ନାଶିନୀ। ତେଣୁ ମା ଭଗବତୀ ବେଢ଼ାକାଳୀ ରୂପରେ ଏଠାରେ ବିରାଜମାନ କରିଛନ୍ତି। ଆସନ୍ନ ମାସରେ, ଚୈତ୍ର ମାସରେ, ବିଭିନ୍ନ ମଙ୍ଗଳବାରରେ, ଶନିବାରରେ ବିଭିନ୍ନ ପ୍ରକାରର ଭକ୍ତମାନେ ବିଭିନ୍ନ ପ୍ରକାର ସେଠାରେ ଉପାସନା କରନ୍ତି। ବିଶେଷତଃ ଭାବରେ ଷୋଡ଼ଶ ଦିନାତ୍ମିକ ଶାରଦୀୟ ଦୁର୍ଗୋତ୍ସବରେ ସେଠାରେ ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା କର୍ମ ଅନୁଷ୍ଠିତ ହୋଇଥାଏ ଏବଂ ମାଙ୍କର ପ୍ରତ୍ୟେକ ଦିନ ପୂଜା ଉପାସନା ନିତ୍ୟ ଭୋଗ ନୈବେଦ୍ୟ ମଧ୍ୟ ଲାଗିଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି ମା ବେଢ଼ାକାଳୀଙ୍କୁ ଦର୍ଶନ କରି, ପ୍ରଣାମ କରି ଏବଂ ମାଙ୍କର ପାଖରେ ସାଧକ ଗଣମାନେ ଯଦି ଚଣ୍ଡୀ ସାଧନା କରନ୍ତି, କିଛି ନହେଲେ ସକ୍ରାୟ ସ୍ତୁତି ପାଠନ କରିବେ, ତେବେ ଶ୍ରୀସୂକ୍ତ ପାଠନ କଲେ ଧନ ଉପାର୍ଜନ ହେବ। ତେଣୁ ଭଗବତୀଙ୍କ ନିକଟରେ ଆମେ ପ୍ରାର୍ଥନା ପୂର୍ବକ ମାଙ୍କର ଆଶୀର୍ବାଦ ଲାଭ କରି ଆମେ ବେଢ଼ା ପରିକ୍ରମା, ବେଢ଼ା କାଳୀଙ୍କୁ ଦର୍ଶନ କରି ଓಂ କ୍ରିଂ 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 ହୁଂ ହୁଂ ଦକ୍ଷିଣ କାଳିକେ, ଓಂ କ୍ରିଂ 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 ହୁଂ ହୁଂ ସ୍ୱାହା। କିଛି ନହେଲେ ମଧ୍ୟ ହେ ମା କାଳିକା ଦେବୀ, ତୁମେ ହିଁ କୃପା କର, ତୁମେ ହିଁ ରକ୍ଷା କର। ତୁମର କୃପା ଆଶୀର୍ବାଦ ନହେଲେ କାଳିଆ ସାନ୍ତଙ୍କର କିଏ ଦର୍ଶନ କରିପାରେ?
ବେଢ଼ାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ମହିମା ସମ୍ପର୍କରେ ଆପଣମାନେ ଶ୍ରବଣ କଲେ। ଏବେ ଆସନ୍ତୁ ଶ୍ରୀକ୍ଷେତ୍ର ଧାମରେ ଶ୍ରୀଜଗନ୍ନାଥ ସଂସ୍କୃତିକୁ ଆଧାର କରି ଗଢ଼ି ଉଠିଥିବା ଅନେକ ମଠ ଭିତରୁ ଗୋଟିଏ ମଠ ସମ୍ପର୍କରେ ଜାଣିବା ପଣ୍ଡିତ ନିରଞ୍ଜନ ମିଶ୍ର ମହୋଦୟଙ୍କ ଠାରୁ। ଜୟ ଜଗନ୍ନାଥ, ସୁସ୍ୱାଗତ।
ଜଗନ୍ନାଥ।
ଆଜି କେଉଁ ମଠ ସମ୍ପର୍କରେ ଆମକୁ କହିବେ?
ଆଜି ଏକ ଭବ୍ୟ ମଠ ବିଷୟରେ ଆମେ ଜାଣିବା, ରାଘବଦାସ ମଠ।
ଆଜ୍ଞା।
ଏହି ରାଘବଦାସ ମଠଟି ଅନ୍ୟ ମଠମାନଙ୍କ ସଦୃଶ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସହିତ ତତ୍ତୁଲ୍ୟ ସେବାର ଅଧିକାରୀ ହୋଇଅଛନ୍ତି। ଏବଂ ଯେତେବେଳେ ଆମେ ଶ୍ରୀମନ୍ଦିରକୁ ବେଢ଼ା ଭିତରେ ପରିକ୍ରମା କରୁଥାଏ, ଇଏ ଦକ୍ଷିଣ ପୂର୍ବ କୋଣସ୍ଥ ବାଲିସାହି ମଧ୍ୟରେ ଏହାର ଅବସ୍ଥିତି। ଯଦ୍ୟପି ଏ ମଠର ସମ୍ପର୍କରେ ଦୁଇଟି କଥା ଆମକୁ ଶୁଣିଥାଉ, ୟାକୁ କେହି କେହି ରଘୁ ଅରକ୍ଷିତ ପୀଠ ମଧ୍ୟ କହିଥାନ୍ତି। ଆଉ ଅନ୍ୟ କେତେକ କିମ୍ବଦନ୍ତୀରେ ଇ ରଘୁ ଦାସ ନାମକ ଜଣେ ଭକ୍ତ ତାଙ୍କର ପୀଠ ମଧ୍ୟ କୁହାଯାଏ। ଯଦି ଆମେ ରଘୁ ଅରକ୍ଷିତ ପୀଠ କଥାକୁ ଚିନ୍ତାକୁ ନେବା, ଯେଉଁ ଅରକ୍ଷିତ ଦାସଙ୍କର କବିତା ଗୀତ ରଚନା ଆମେମାନେ ଉତ୍କଳରେ ସମସ୍ତେ ଜାଣନ୍ତି ତାଙ୍କର ଗୀତ ବିଷୟରେ। ସେହି ଅରକ୍ଷିତ ଯଦ୍ୟପି ସେ ଅତ୍ୟନ୍ତ ଗରିବ ବ୍ରାହ୍ମଣ ଘରେ ସେ ଜନ୍ମ ନେଇଥିଲେ, କିନ୍ତୁ ବିବାହ କଲା ପରେ ଯେଉଁ ଅନ୍ନପୂର୍ଣ୍ଣାକୁ ସେ ବିବାହ କରିଥିଲେ, କାଳକ୍ରମେ ତାଙ୍କର ଶ୍ୱଶୁରଙ୍କର ଦେହାନ୍ତ ହେଲା ପରେ ଇଏ ମଧ୍ୟ କିଛି ମାତ୍ରାରେ ଗରିବ ହୋଇଯାଇଥିଲେ ଏବଂ ତାଙ୍କ ଶାଶୁଙ୍କୁ ଏହା ବାଧିଥିଲା ଏବଂ ସେ ତାଙ୍କ ଝିଅ ଅନ୍ନପୂର୍ଣ୍ଣାଙ୍କୁ ଗୋଟିଏ ଅନ୍ୟତ୍ର ସ୍ଥଳରେ ବିବାହ ଦେବା ପାଇଁ ଚାହିଁଥିଲେ। କିନ୍ତୁ ଯେତେବେଳେ ବିବାହ ଦେବା ପାଇଁ ଚାହିଁଲେ, ଏଥିରେ ନାମଙ୍ଗ ହେଲେ ଅରକ୍ଷିତ ଦାସ ଏବଂ ତାଙ୍କୁ ସେ ତାଙ୍କର ଶାଶୁ କିଛି ବିଷ ଦେଇ ମାରିବା ପାଇଁ ଚାହିଁଥିଲେ ଏବଂ ସେ ବିଷକୁ ମଧ୍ୟ ମହାପ୍ରଭୁଙ୍କର ସେଇ ଦିବ୍ୟ ସ୍ମରଣ କରିକିରି ତ୍ୱଦୀୟಂ ବସ୍ତୁ ଗୋବିନ୍ଦ ତୁଭ୍ୟମ ଏବ ସମର୍ପୟେତ ଏହାକୁ ସ୍ମରଣ କରି ସେ ପାନ କରିଥିଲେ। ପାନ କଲା ପରେ କୌଣସି ପ୍ରତିକ୍ରିୟା ନ ହେବା ଦେଖି ତାଙ୍କର ଶାଶୁ ଶରଣାପନ୍ନ ହେଇଥିଲେ ଏବଂ ସେହି ଦିନଠାରୁ ସଂସାରର ଯେଉଁ ମାୟା ମୋହକୁ ସେ ତ୍ୟାଗ କରି ଯେଉଁ କ୍ଷେତ୍ରକୁ ଆସିଥିଲେ, ସେ ହେଉଛି ରାଘବଦାସ ମଠ ବା ରଘୁ ଅରକ୍ଷିତ ପୀଠ। ଅନ୍ୟ ଅର୍ଥରେ ଯେଉଁ ରଘୁ ଦାସ କଥା ଆମେ ଶୁଣୁଥାଉ, ରଘୁ ଦାସ ହେଉଛନ୍ତି ଗୋଟିଏ ବୈଷ୍ଣବ ଭକ୍ତ। ଇଏ ହେଉଛି ଗୋଟେ ବୈଷ୍ଣବ ପୀଠ ଏବଂ ଇଏ ରଘୁ ଦାସଙ୍କୁ ସାକ୍ଷାତ ମହାପ୍ରଭୁଙ୍କର ଆଶିଷ ପ୍ରାପ୍ତ ହେଇଥିବା ହେତୁ ଇଏ ରଘୁ ଦାସଙ୍କର 12 ମାସର ପ୍ରତ୍ୟେକଟି ଦିବସରେ ପ୍ରାୟ ମୁଖ୍ୟ ମୁଖ୍ୟ ଯେଉଁ ପର୍ବମାନ ଅଛନ୍ତି, ସେଥିରେ ଇଏ ମଠ ସହିତ ସମ୍ପର୍କ ଅଛି। ମହାପ୍ରଭୁଙ୍କର ଶ୍ରୀଜୀଉମାନଙ୍କ ପାଇଁ ସେ ଅନେକ ପ୍ରକାରର ଦ୍ରବ୍ୟ ସେ ଦେଇଥାନ୍ତି। ଯଥା ଆମେ ଦେଖିବା, ଯେତେବେଳେ ପ୍ରଥମରୁ ଭାଦ୍ରବ ମାସରେ ଯେତେବେଳେ ସୁନିଆ ପର୍ବ ହେଇଥାଏ ଅନୁଷ୍ଠିତ ମହାପ୍ରଭୁଙ୍କର, ସେ ସୁନିଆରେ ମହାପ୍ରଭୁଙ୍କୁ ଏଠାରେ ଗୋଟିଏ ଯେଉଁ ଫୁଲ ମାଳ ସବୁ ଲାଗି ହେଇଥାଏ, ଏଇ ମଠରୁ ହିଁ ଆସିଥାଏ। ତାପରେ ଆଶ୍ୱିନ ମାସରେ ଜଗଦମ୍ବା ବିମଳାଙ୍କଠାରେ ଯେଉଁ ଦଶହରା ପର୍ବ ହେଇଥାଏ, ସେ ପର୍ବରେ ଏଇ ମଠରୁ ହିଁ ତାଙ୍କର କଳା ଶାଢ଼ୀ ପତନୀ ଇତ୍ୟାଦି ଏଇ ମଠରୁ ହିଁ ଆସିଥାଏ। ଯେତେବେଳେ ଆମେ ଆଶ୍ୱିନ ଶୁକ୍ଳପକ୍ଷକୁ ଦେଖିବା, ସେ ଗୋଟେ ମାସ ପୁରା ଆଶ୍ୱିନ ଶୁକ୍ଳପକ୍ଷଠାରୁ ଆରମ୍ଭ କରିକି କାର୍ତ୍ତିକ ମାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଇଏ ଯେଉଁ 5 ଦିନ ଇଏ ଯେଉଁ ବାଳଭୋଗ ହେଇଥାଏ ମହାପ୍ରଭୁଙ୍କ ଠାରେ, ଇଏ ବାଳଭୋଗ ମଧ୍ୟ ଏଇ ମଠରୁ ହିଁ ଆସିଥାଏ। ଏଭଳି ଭାବରେ କାର୍ତ୍ତିକ ମାସରେ ମଧ୍ୟ ଗୋଟିଏ ମୁଆଁ ଭୋଗ ପ୍ରସିଦ୍ଧ ରହିଅଛି। ଯେଉଁ ମୁଆଁ ଭୋଗ ଆମେ ପାଇଥାଉ ମହାପ୍ରଭୁଙ୍କ ଠାରୁ ପ୍ରସାଦ ଭାବରେ, ସେ ମୁଆଁ ଭୋଗ ମଧ୍ୟ ଏଇ ମଠରୁ ହିଁ ଆସିଥାଏ। ଏବଂ ମାର୍ଗଶିର ମାସରେ, ଯେଉଁ ମାସରେ ମହାଲକ୍ଷ୍ମୀ ଯାଆନ୍ତି, ଲକ୍ଷ୍ମୀଙ୍କର ପୂଜା ହେଇଥାଏ ମାର୍ଗଶିର ମାସରେ, ସେ ମାର୍ଗଶିର ମାସରେ ମଧ୍ୟ ପ୍ରତ୍ୟେକଟି ଗୁରୁବାରରେ ଯେଉଁ ଲକ୍ଷ୍ମୀ ନାରାୟଣଙ୍କର ବନ୍ଦାପନା ହେଇଥାନ୍ତି, ସେ ବନ୍ଦାପନାର ସମସ୍ତ ମାଳ ଚୂଳ ଦ୍ରବ୍ୟ ଉପଚାର ସବୁ ଏ ମଠରୁ ହିଁ ଆସିଥାଏ। ଏବଂ ପୌଷ ମାସରେ ଯେଉଁ ଧନୁମୁଆଁ ଭୋଗ ହୋଇଥାଏ ପୌଷ ମାସରେ ମହାପ୍ରଭୁଙ୍କ ନିକଟରେ, ଏ ଧନୁମୁଆଁ ମଧ୍ୟ ଏଇ ମଠରୁ ହିଁ ଆସିଥାଏ। ଏଭଳି ଭାବରେ ଅତି ସୁନ୍ଦର ଭାବରେ ଏଇ ମଠ ସହିତ ଅନ୍ୟ ଏକ ମଠ ଅଛନ୍ତି, ଏ ମଠ ସହିତ ଅତ୍ୟନ୍ତ ସଂଲଗ୍ନ ହେଇଛି ମହାପ୍ରଭୁଙ୍କର ସେବା ଗୁଡ଼ିକ। ଏବଂ ମାଘ ମାସରେ ମଧ୍ୟ ଚତୁର୍ଥୀ, ଶୁକ୍ଳ ଚତୁର୍ଥୀ ଦିନ ଯେଉଁ ନବାଙ୍କ ବେଢ଼ା ମହାପ୍ରଭୁଙ୍କର ବେଶ ହେଇଥାଏ, ସିଏ ଯେଉଁ କୁସୁମ ଫୁଲ ଇତ୍ୟାଦି ସବୁ ମହାପ୍ରଭୁଙ୍କ ପାଇଁ ଏଇ ମଠରୁ ହିଁ ଆସିଥାଏ। ଆଉ ଫାଲ୍ଗୁନ ମାସରେ ମହାପ୍ରଭୁଙ୍କ ପାଇଁ ଯେଉଁ ଲୋକନାଥଙ୍କ ପାଖରେ ପୂଜା ହେବା ପାଇଁ ମଧ୍ୟ ବେଶ ନୀତି, ଏ ଯେଉଁ ଶୀତଳ ଭୋଗ ସବୁ ଏଇ ମଠରୁ ହିଁ ଆସିଥାଏ। ଆଉ ଚୈତ୍ର ମାସରେ ମଧ୍ୟ ତାଙ୍କର ଏଇ ମଠ ତରଫରୁ ରାମକୃଷ୍ଣଙ୍କ ପାଇଁ ଆଉ ମଦନ ମୋହନଙ୍କ ପାଇଁ, ଭୂଦେବୀ ଶ୍ରୀଦେବୀ ପାଇଁ ମଧ୍ୟ ପନ୍ତି ଭୋଗ ଇତ୍ୟାଦି ବ୍ୟବସ୍ଥା ଏଇ ମଠରେ ଅଛି। ଏଭଳି ଭାବରେ ଯେତେବେଳେ ଆମେ ଦେଖିବା, ଆସି ପହଞ୍ଚିଯିବା ଏଇ ଆଷାଢ଼ ମାସରେ। ଏ ଆଷାଢ଼ ମାସରେ ଅନନ୍ୟ ସେବା ଆମେ ଦେଖୁଥାଉ ଏ ମଠ ତରଫରୁ। ଯେତେବେଳେ ମହାପ୍ରଭୁଙ୍କର ସେ ଦିବ୍ୟ ପହଣ୍ଡି ସେଇ ନିଜର ନୀଳ କନ୍ଦରକୁ ପରିତ୍ୟାଗ କରି ଆସିଥାନ୍ତି, ସେ ସମୟରେ ଆମେ ଯେଉଁ ଟାହିଆ ଦେଖିଥାଉ ମହାପ୍ରଭୁଙ୍କ ମୁଣ୍ଡରେ, ସିଏ ଟାହିଆ ମଧ୍ୟ ଏ ମଠରୁ ଆସିଥାଏ। ତା ପୂର୍ବରୁ ମୁଁ ଟିକେ ଯାଉଅଛି, ଇଏ ମହାପ୍ରଭୁଙ୍କର ପହଣ୍ଡି ପୂର୍ବରୁ ସ୍ନାନଯାତ୍ରା ହେଇଥାଏ। ଇଏ ସ୍ନାନଯାତ୍ରା ସମୟରେ ଇଏ ଯେଉଁ ଗଜ ଉଦ୍ଧାରଣ ବେଶ ବା ହାତୀ ବେଶ ଅନୁଷ୍ଠିତ ହେଇଥାଏ ମହାପ୍ରଭୁଙ୍କ ପାଇଁ ଯେଉଁ ହାତୀ ବେଶ ଏଇ ମଠରୁ ହିଁ ସମସ୍ତ ଉପକରଣମାନ ଏଇ ମଠରୁ ହିଁ ଆସିଥାଏ। ଇଏ ମହାପ୍ରଭୁ ସ୍ନାନ କରିଥାନ୍ତି। ସ୍ନାନ ପରେ ପଞ୍ଚଦଶ ଦିବସ ବ୍ୟାପୀ ଜ୍ୱରଗ୍ରସ୍ତ ହେଇଥାନ୍ତି। ଜ୍ୱରଗ୍ରସ୍ତ ହେଲା ପରେ ଯେଉଁ ନଗର ପରିକ୍ରମା କରିଥାନ୍ତି, ସେ ନଗର ପରିକ୍ରମା କଲା ପରେ ଏଇ ଯେଉଁ ବିରାଟ ଆମର ମୟୂର ପୁଚ୍ଛ ଭଳି ଆମକୁ ଦୃଶ୍ୟମାନ ହେଇଥାଏ, ସେ ଟାହିଆକୁ ମହାପ୍ରଭୁଙ୍କ ସେବାରେ ଏଇ ମଠ ହିଁ ଯୋଗେଇଥାନ୍ତି। ଏଭଳି ଭାବରେ 12 ମାସରେ ପ୍ରମୁଖ ପ୍ରମୁଖ ଯେଉଁ ନୀତି ମାନ ସମ୍ପନ୍ନ ହେଇଥାଏ ମହାପ୍ରଭୁଙ୍କର ଠାରେ, ଇଏ ମଠ ସେ ସବୁଗୁଡ଼ିକୁ ନିର୍ବାହ କରିବା ସହିତ ଇଏ ମଠରେ ମଧ୍ୟ ଯେଉଁ ଇଷ୍ଟଦେବ ହେଲେ ହେଉଛନ୍ତି ଲୋକନାଥ ଦେବ। ଲୋକନାଥଙ୍କ ଦେବ ଏଇଥିପାଇଁ ଅଛନ୍ତି, ଗୋଟେ ଶଙ୍କା ମଧ୍ୟ, ଯଦ୍ୟପି ଇଏ ବୈଷ୍ଣବ ମଠ, ତେବେ ଲୋକନାଥ କାହିଁକି ନା ଇଏ ଏକତ୍ୱ ମଠ। ଯୋ ରୁଦ୍ର ସ ସ୍ୱୟଂ ବିଷ୍ଣୁ, ଯୋ ବିଷ୍ଣୁସ୍ୱ ସ୍ୱୟଂ ରୁଦ୍ର। ଏଇ ଯେଉଁ ଏକତ୍ୱବାଦର ପ୍ରତିଷ୍ଠା ଏଇ ମଠ ହିଁ ଆମକୁ ସୂଚାଇଥାଏ। ଏଭଳି ଭାବରେ ବର୍ଷକ 12 ମାସ ସହିତ ଏ ମଠର ସେବା ଶ୍ରୀଜୀଉମାନଙ୍କ ପାଇଁ ରହିଅଛନ୍ତି।
ଅପୂର୍ବ ରାଘବଦାସ ମଠ ସମ୍ପର୍କରେ ତ ଜାଣିଲେ, ସମୟ ଆଜି ପାଇଁ ସରିଛି। ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମକୁ ଆସନ୍ତୁ ଏଇଠି ବିଶ୍ରାମ ଦେବା, ପୁଣି ଆଗାମୀ ସମୟରେ ଭେଟ ହେବା ପ୍ରଭୁଙ୍କ ପ୍ରେମରେ ନିଜକୁ ତଲ୍ଲୀନ କରିବା ପାଇଁ। ଜୟ ଜଗନ୍ନାଥ।
ପ୍ରଭୁ ପରବ୍ରହ୍ମ।